ଆଧାର କାର୍ଡକୁ ଠିକ୍ କରିବାକୁ ଯାଇ ସ୍ୱାମୀ ସ୍ତ୍ରୀ ଏମିତି ହଇରାଣ ହେବୁ ବୋଲି ଆମେ ଭାବିନଥିଲୁ। ବାହାଘରକୁ ମୋର ଦେଢ଼ ବର୍ଷ ପରେ ହେଇଯିବ, କିନ୍ତୁ ଏଯାଏ ମୋର ଆଧାର କାର୍ଡ ଠିକ୍ ହେଇନି। ଯେତେ ଥର ମୁଁ ଆଧାର କାର୍ଡକୁ ଠିକ୍ କରିବାକୁ ଆସିଛି, କୌଣସି ନା କୌଣସି କାରଣରୁ ମୋର ଆଧାର କାର୍ଡଟି କରେକ୍ସନ ହେଇପାରୁନଥିଲା। ଆମେ ପ୍ରଥମେ ଗୋଟିଏ ଆଧାର କେନ୍ଦ୍ରକୁ ଯାଇଥିଲୁ। ସେଠାରେ ବିଦ୍ୟୁତ କାଟ ଯୋଗୁଁ ଆମ କାମଟି ହେଇପାରିନଥିଲା। ତାପରେ ଆମ ନଜର ପାଖରେ ଥିବା ପୋଷ୍ଟ ଅଫିସ ପାଖରେ ପଡ଼ିଲା। ପୋଷ୍ଟ ଅଫିସକୁ ଯାଇକି ପଚାରି ବୁଝିଲୁ, ସେଠି ଗୋଟେ ଲମ୍ବା ଲାଇନ କରିବାକୁ ପଡିବ ଆଉ ଆପଣଙ୍କୁ ସକାଳୁ ଆସିବାକୁ ପଡିବ। ସେତେବେଳକୁ ସମୟ ପ୍ରାୟ ଗୋଟେ ପରେ ହେଇଯିବଣି ଆଉ ଭୋକ ବି ବହୁତ ଜୋରେ କଲାଣି। ଘର ପାଇଁ ଫଳମୂଳ କିଣି ଫେରୁଥିଲୁ। ଠିକ ସେତିବେଳେ ପାଖରେ ଗୋଟିଏ ନର୍ସରୀ ଆଡେ ମୋ ନଜର ପଡିଲା। ସେଠାକୁ ଯାଇକି କିଛି ଫୁଲ ଗଛ କିଣି ଆଣି ଫେରୁଥିବା ବେଳେ ଗୋଟିଏ ଜନସେବା କେନ୍ଦ୍ରରେ ଆମ ଆଧାର କାର୍ଡକୁ ଦେଇକି ଆସିଥିଲୁ। ସେ ତ କହିଲେ କାଲିକି ଆସିବା ପାଇଁ। ଦେଖିବା କାଲିକି ଗଲେ ହଉଛି କି ନାହିଁ। ଘରେ ଆସି ପହଞ୍ଚିଲା ବେଳକୁ ମା ବାଢି ଦେଇଥିଲେ ଆମ ସମସ୍ତଙ୍କ ପାଇଁ ଭାତ। ଖାଇସାରି 4ଟା ବେଳେ ସମସ୍ତଙ୍କୁ ଗରମା ଗରମ ଚାହା ଦେଇ ଆମେ ସମସ୍ତେ ଚାଲିଥିଲୁ ନର୍ସରୀରୁ ଆଣିଥିବା କିଛି ପନିପରିବା ଗଛକୁ ଲଗେଇବା ପାଇଁ। ଆମେ ଆଣିଥିଲୁ କିଛି ବାଇଗଣ ଗଛ, ଯାହାକୁ ମାଟି ଖୋଳି ଲଗେଇଥିଲୁ ମୁଁ ଆଉ ବାପା। ବାହାଘରର କେତେ ଦିନ ପରେ ଆପଣଙ୍କର ଆଧାର କାର୍ଡକୁ ଠିକ କରିଥିଲେ, କମେଣ୍ଟରେ ନିହାତି ଜଣେଇବେ।